26 ରାଇଫଲ ଫ୍ରାନ୍ସରୁ କିଣୁଛି ଭାରତ। ଆଉ ତାକୁ ଗୋଟେ ସମ୍ମାନ ଦେବେନି? ତାକୁ ଗୋଟେ ମୁକୁଟ ପିନ୍ଧେଇବେନି? ତାକୁ ପ୍ରେଜେଣ୍ଟେସନ୍ ଦେବେନି? ତାଙ୍କୁ ତେଲେଇବେନି? 26ଟା କିଣୁଛି ରାଇଫଲ, ରାଫେଲ ଯେଉଁଟା କହୁଛନ୍ତି, ରାଫେଲ 26ଟା କିଣୁଛି। କେତେ ହଜାର କୋଟି ଜାଣିଲଣି? ଗୋଟେ ସମ୍ମାନ ଦେଇଦେଲେ। ଆଉ ଇନ୍ଦିରା ଗାନ୍ଧୀକି, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଫ୍ରାନ୍ସ, ଜର୍ମାନ, ଇଂଲଣ୍ଡ, ଆମେରିକା, ରଷିଆ ଯେଉଁଭଳି ସମ୍ମାନ ଦିଆଯାଏ, ସେତେବେଳେ ମିଡ଼ିଆ ନଥିଲା, ଏତେ ଡେଭଲପ୍ କରିନଥିଲା ଇଲେକ୍ଟ୍ରୋନିକ୍ ମିଡ଼ିଆ। ଏଇନା ଇଲେକ୍ଟ୍ରୋନିକ୍ ମିଡ଼ିଆଟା ଡେଭଲପ୍ କରିଛି ବୋଲି ଆମେ ପବ୍ଲିସିଟି କରି ବଡ଼ ବଡ଼ କଥା କହୁଛେ। ତେଣୁ ତାଙ୍କଠୁ ଆହୁରି ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ ପାଇଛନ୍ତି ସମ୍ମାନ, ବଡ଼ କଥା ନୁହଁ। ଆମେ 26ଟା ରାଇଫଲ କିଣୁଛେ, ସେଥିପାଇଁ ସେ ତେଲଉଛନ୍ତି, ପ୍ରେଜେଣ୍ଟେସନ୍ ଦେଇଛନ୍ତି, ବଡ଼ କଥା ନୁହଁ।
ଇଲେକ୍ସନ ଏବେ ଅନେକ ଇଲେକ୍ସନ।